ରାଜଧାନୀରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀକୁ ଭୁବନେଶ୍ୱର କଳିଙ୍ଗନଗରରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ଗୋଟିଏ 9 ଏମ୍ଏମ୍ର ପିସ୍ତଲ ସମେତ ଗୁଳି ଜବତ ହୋଇଛି। ସୁଶାନ୍ତ ନାଁରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ହତ୍ୟା ଏବଂ ଡକାୟତି ଭଳି ଅଭିଯୋଗରେ ବିଭିନ୍ନ ଥାନାରେ ମାମଲା ରହିଛି। ଗତ 9 ମାସ ତଳେ ପୋଲିସ ଉପରକୁ ଗୁଳିମାଡ଼ କରି ଫେରାର ଥିଲା ସୁଶାନ୍ତ। ରାଜଧାନୀରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀକୁ ଭୁବନେଶ୍ୱର କଳିଙ୍ଗନଗରରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ଗୋଟିଏ 9 ଏମ୍ଏମ୍ର ପିସ୍ତଲ ସହ ଗୁଳି ଜବତ ହୋଇଛି। 10ରୁ ଅଧିକ ଅପରାଧିକ ମାମଲାରେ ସମ୍ପୃକ୍ତି ଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। ହତ୍ୟା, ଡକାୟତି ଭଳି ଅଭିଯୋଗରେ ବିଭିନ୍ନ ଥାନାରେ ତା ନାଁରେ ମାମଲା ରହିଥିବା ବେଳେ ଗତ 9 ମାସ ତଳେ ପୋଲିସ ଉପରକୁ ଗୁଳିମାଡ଼ କରି ଫେରାର ରହିଥିଲା ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହିତ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେଉଁ କୁହାଯାଉଛି ଯେ ଏନକାଉଣ୍ଟର କରାଯାଇଛି, କେତେବେଳେ କରାଯାଇଥିଲା ଏବଂ 10ରୁ ଅଧିକ ଅପରାଧିକ ମାମଲାରେ ସମ୍ପୃକ୍ତି ଥିବା ନେଇ କୁହାଯାଉଛି, କେଉଁ କେଉଁ ଥାନାରେ କେଉଁ କେଉଁ ମାମଲା ରହିଛି?
ଦେଖନ୍ତୁ, କଳିଙ୍ଗନଗର ପାଖରେ ଭୋର 3ଟା ବେଳେ ଏନକାଉଣ୍ଟର ହେଇଛି। ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀକୁ ପୋଲିସ, କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ତାକୁ ଏନକାଉଣ୍ଟର କରିଛି। ଯେଉଁ ସମୟରେ ଗୋଟେ ଖବର ଆସୁଥିଲା ଯେ ଦିନ ସମୟରେ ହିଁ ସେମାନେ ଗୋଟେ ପ୍ଲାନ୍ କରୁଥିଲେ, ରାତି ସମୟରେ ଗୋଟେ ବଡ଼ ଧରଣର ଲୁଟପାଟ କରିବେ ଏବଂ ବଡ଼ ଧରଣର ଗୋଟେ କ୍ରାଇମ୍ ଘଟାଇବେ ଏବଂ ଏ ନେଇକି ସ୍ପେଶାଲ ସ୍କ୍ୱାଡ୍ ପାଖରେ ଗୋଟେ ପକ୍କା ଖବର ଥିଲା ଏବଂ ସେଥିପାଇଁ କି ସ୍ପେଶାଲ ସ୍କ୍ୱାଡର ଟିମ୍ ରାତି ତମାମ ତା ଉପରେ ନଜର ରଖିଥିଲା। ଏବଂ ଯେତେବେଳେ କଳିଙ୍ଗ ନଗର ଦେଇକି, ଖୋର୍ଦ୍ଧାରୁ କଳିଙ୍ଗ ନଗର ଦେଇକି ଭୁବନେଶ୍ୱରକୁ ଏଣ୍ଟ୍ରି କରୁଥିଲା, ଏଣ୍ଟ୍ରି ପଏଣ୍ଟରେ ହିଁ ତାକୁ ଫଲୋ କରିଥିଲା ସ୍ପେଶାଲ ସ୍କ୍ୱାଡ୍। କଳିଙ୍ଗ ନଗର ପାଖରେ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଯେଉଁଠି ବାଇକ୍ ପଡ଼ି ରହିଛି, ଯେଉଁଠି ସେଇ ଜାଗାରେ ହିଁ ତା ସହିତ ପୋଲିସର ମୁହାଁମୁହିଁ ହେଇଥିଲା ଏବଂ ଯେତେବେଳେ ସେ ପୋଲିସକୁ ଚିହ୍ନି ଦେଇଥିଲା, ସେହି ସମୟରେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା ଏବଂ ଗୁଳିମାଡ଼ କରିକି ଫେରାର ହେବା ପାଇଁ ଚେଷ୍ଟା କରୁଥିଲା। ତେବେ ସେହି ସମୟରେ ପୋଲିସ ମଧ୍ୟ ତାର ପିଛା କରିଥିଲା ଏବଂ ପୋଲିସ ତାକୁ ମଧ୍ୟ ଗୁଳି ଚାଳନା କରିଥିଲା ଏବଂ ଯାହାଫଳରେ କି ତାର ଏନକାଉଣ୍ଟର ହେଇଥିଲା। ତେବେ ତା ଏନକାଉଣ୍ଟର ହେବା ପରେ ତାକୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲ ପରେ ତାକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏଇ ଯେଉଁ ସୁଶାନ୍ତ ମାଝୀ, ଯିଏକି ଦୁର୍ଦ୍ଦାନ୍ତ ଅପରାଧୀ ଖୋର୍ଦ୍ଧା ଅଞ୍ଚଳ ବୋଲି ବର୍ତ୍ତମାନ ଜଣାପଡ଼ିଛି ଏବଂ ତାର ପୂର୍ବରୁ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ଗୋଟେ 60 ଲକ୍ଷ ଟଙ୍କା ବଡ଼ ଧରଣର ଲୁଟପାଟ ହେଇଥିଲା, ସେଥିରେ ୟାର ଇନଭଲଭମେଣ୍ଟ ଥିଲା। ଇଏ ମଧ୍ୟ ଆରେଷ୍ଟ ହେଇକି କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ଏ ପୂର୍ବରୁ ବହୁତ ବଡ଼ ବଡ଼ ଅପରାଧିକ ମାମଲାରେ ଏହାର ସମ୍ପୃକ୍ତି ରହିଛି। ତେବେ 60 ଲକ୍ଷ ଲୁଟ୍ କଥା କୁହନ୍ତୁ, 8 ମାସ ତଳେ ଗୁଳିମାଡ଼ କରିକି ଫେରାର ଥିଲା, ଯାହାକି ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ମଧ୍ୟ ଫେରାର ଥିଲା। ସେଥିପାଇଁ କି ସେ ଖୋର୍ଦ୍ଧା ପୋଲିସ ପାଇଁକି ମୋଷ୍ଟ ୱାଣ୍ଟେଡ୍ ଥିଲା, କମିଶନରେଟ୍ ପୁଲିସର ଟାର୍ଗେଟରେ ମଧ୍ୟ ଥିଲା, କମିଶନରେଟ୍ ପୁଲିସ ପାଇଁ ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ଥିଲା। ସେ ବିଭିନ୍ନ ସମୟରେ କ୍ରାଇମ୍ କରି ଘଟଣାସ୍ଥଳରୁ ଫେରାର ହେଇଯାଏ। ଏବେ ଯେହେତୁ ୟାର ଇଏ ଗୋଟେ ମାଷ୍ଟର ମାଇଣ୍ଡ ରହିଛି, ୟାର କିଛି ଆସୋସିଏଟ୍ ମାନେ ବର୍ତ୍ତମାନ ସୁଦ୍ଧା ବାହାରେ ମଧ୍ୟ ଅଛନ୍ତି। ୟା ସହିତ ପୂର୍ବରୁ ମଧ୍ୟ ସେମାନେ ଗିରଫ ହୋଇଛନ୍ତି। ତେବେ ୟା ନାଁରେ 10ରୁ ଅଧିକ ଏଇଭଳି କିଛି ମାମଲା ରହିଛି। ମୁଖ୍ୟ ଚାରୋଟି ମାମଲା ତା ନାଁରେ ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣିବା ପାଇଁ ପାଇଛି ଏବଂ ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ତାକୁ ନେଇକି ଛାନଭିନ ଚଳାଇଛି, ୟା ନାଁରେ ଆଉ କେଉଁ କେଉଁ ଥାନାରେ କେତୋଟି ମାମଲା ରହିଛି। ତେବେ ସୁଶାନ୍ତ ଯିଏକି ରହିଛି, ସେ ଗୋଟେ ବହୁତ ହାର୍ଡକୋର ଅପରାଧୀ ଏବଂ ବିଭିନ୍ନ ସମୟରେ ଗୁଳିମାଡ଼ କରିବା କଥା କୁହନ୍ତୁ, ହାଣିବା କଥା କୁହନ୍ତୁ, ଲୁଟପାଟ କରିବା କଥା କୁହନ୍ତୁ, ବିଭିନ୍ନ ସଙ୍ଗୀନ ଆଉ ସାଂଘାତିକ ମାମଲା ବର୍ତ୍ତମାନ ସୁଶାନ୍ତ ନାଁ ରହିଛି। ତେବେ ବର୍ତ୍ତମାନ ଯେହେତୁ ତାକୁ ଗୁରୁତର ଅବସ୍ଥାରେ ସେ ପୋଲିସ ଗୁଳିରେ ଘାଇଲା ହେଇଛି, ତାକୁ ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ ବର୍ତ୍ତମାନ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ତାକୁ ଚିକିତ୍ସିତ କରାଯାଉଛି। ତେବେ ତାକୁ ତାର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବା ପରେ ତାକୁ ରିମାଣ୍ଡରେ ଅଣାଯିବ ଏବଂ ରିମାଣ୍ଡରେ ଆଣିକି ପଚରାଉଚରା କରାଯିବ ଏବଂ ସୁଶାନ୍ତ କେଉଁ କେଉଁ ଅପରାଧିକ ମାମଲାରେ ତାର ଇନଭଲଭମେଣ୍ଟ ରହିଛି, ତାକୁ ଛାନଭିନ କରାଯିବ। ୟାର ଆସୋସିଏଟ୍ ମାନେ କେଉଁ କେଉଁ ଜାଗାରେ ଅପରେଟ୍ କରନ୍ତି, ତାକୁ ନେଇକି ଛାନଭିନ କରାଯିବ। ତେବେ ସୁଶାନ୍ତର ଆସୋସିଏଟ୍ ମାନେ କେଉଁ କେଉଁ ଜାଗାରେ ଲିଡ୍ କରନ୍ତି ଏବଂ ଇଏ ଆର ରିଙ୍ଗ ଲିଡର କେମିତି ହେଲା, କେବେଠୁ ଆର ଅପରାଧିକ ସାମ୍ରାଜ୍ୟ ଆରମ୍ଭ କଲା, କାହା କାହାକୁ କେବେ କେବେ ଫାୟାରିଂ କରିଥିଲା, କାହାକୁ ହାଣିକି ଲୁଟ୍ କରିଥିଲା, 60 ଲକ୍ଷ ଛଡ଼ା ୟା ନାଁରେ ଆଉ କେଉଁ କେଉଁ ମାମଲା ରହିଛି, କେଉଁ ଥାନାରେ କେତେ ମାମଲା ରହିଛି, ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ମଗାଯାଇଛି ଏବଂ ସମସ୍ତଙ୍କୁ ସୁଶାନ୍ତ ନାଁରେ କେଉଁ କେଉଁ ଅପରାଧିକ ମାମଲାରେ ସମ୍ପୃକ୍ତ, ସେ ନେଇକି ବର୍ତ୍ତମାନ ସୁଦ୍ଧା ସବିଶେଷ ବିବରଣୀ ମଗାଯାଇଛି। ତେବେ ୟାକୁ ରିମାଣ୍ଡରେ ନେଲେ ମଧ୍ୟ ଆଉ କିଛି ବହୁତ ଗୁମର ଖୋଲିବ ବୋଲି ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡ୍ କହିଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।